ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଚକ୍ରରେ ମୋର ବନ୍ଧୁ ରବି ନାରାୟଣ ଜେନାଙ୍କର ମନରେ ଉଠିଥିବା କିଛି ପ୍ରଶ୍ନ ଯେ ସାଧାରଣତଃ ବୃହସ୍ପତି, ଶୁକ୍ର ଏବଂ ବୁଧ ଶୁଭଗ୍ରହ ହେଲା ବେଳେ ମୋ ଲଗ୍ନ ପାଇଁ କିଭଳି ଫଳ ଦେବ, ସେଇ ବିଷୟରେ କିଛି ଆଲୋଚନା ଚକ୍ର। ଆଚ୍ଛା, ପ୍ରଶ୍ନ କ'ଣ ଅଛି ଆପଣଙ୍କର କୁହନ୍ତୁ।
ମୋର ଆଜ୍ଞା କୁମ୍ଭ ରାଶି, 24/11, ସିଂହ ଲଗ୍ନ।
ଠିକ୍ ଅଛି। କୁମ୍ଭ ରାଶି, 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ସିଂହ ଲଗ୍ନ। ଲଗ୍ନରେ କିଏ କିଏ ଅଛନ୍ତି?
ବୃହସ୍ପତି, ଶନି, ରାହୁ, ମଙ୍ଗଳ।
ତାହେଲେ ମଙ୍ଗଳ, ରାହୁ, ବୃହସ୍ପତି, ଶନି। ତାପରେ ସପ୍ତମରେ?
ଚନ୍ଦ୍ର, କେତୁ।
ସପ୍ତମରେ ଚନ୍ଦ୍ର, କେତୁ। ବୁଧ?
ରବି, ବୁଧ ନବମ।
ରବି ଏବଂ ବୁଧ ନବମରେ। 4, 2, 6, 2, 8। ଆଉ ଗୋଟେ ଗ୍ରହ?
ଶୁକ୍ର ଏକାଦଶ।
ଏକାଦଶ ଗୃହରେ ଶୁକ୍ର। ଆଚ୍ଛା, ଠିକ୍ ଅଛି। ପ୍ରଶ୍ନ ହେଉଛି ଯେ ବୁଧ ମହାଦଶା କିଭଳି ଫଳ ପ୍ରଦାନ କରିବେ ଏ ବ୍ୟକ୍ତି ପାଇଁ। ଅତି ସୁନ୍ଦର ଆଉ ସରସ ଭାବରେ ବୁଝିବା। ପ୍ରତ୍ୟେକ ଗ୍ରହମାନଙ୍କର ଦୁଇଟି ଭାଗ ଅଛି, ଗୋଟେ ବୃହସ୍ପତି ଏବଂ ଶୁକ୍ର। ଦେବଗୁରୁ ବୃହସ୍ପତି, ଅଙ୍ଗିରାଙ୍କ ପୁତ୍ର ବୃହସ୍ପତି, ଦେବଙ୍କର ଗୁରୁ, ଭୃଗୁଙ୍କ ପୁତ୍ର ଶୁକ୍ର, ଶ୍ରୀବତ୍ସଙ୍କର ନାତି ଶୁକ୍ର ରହିଲେ ଗୋଟେ ପାର୍ଶ୍ୱରେ। ତେବେ ବୃହସ୍ପତିଙ୍କ ପାର୍ଶ୍ୱରେ କେତୋଟି ଗ୍ରହ ରହିଲେ? ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ। ଶୁକ୍ରଙ୍କ ପାର୍ଶ୍ୱରେ ରହିଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ତେବେ ଜଣେ ବ୍ୟକ୍ତିର ବୁଧ ମହାଦଶା ଚାଲିଲା, ସାଧାରଣତଃ ଆମେ ଶୁଭ ଗ୍ରହ ରୂପେ ବିବେଚନା କରୁଛେ ଶୁକ୍ର, ବୁଧ, ବୃହସ୍ପତି। ତେବେ ବୁଧ ଦଶାଟି କିଭଳି କେତେ ପରସେଣ୍ଟ ଫଳ ଦେବ, ମୂଳ ପଏଣ୍ଟ ଆମେ ପ୍ରଥମେ ଜାଣିବା। ଲଗ୍ନ ପାଇଁ 50, ରାଶି ପାଇଁ 50। ତେବେ ଆମର ଲଗ୍ନ ହେଲା କ'ଣ ନା ସିଂହ ଲଗ୍ନ। ଲଗ୍ନାଧିପତି ରବି ରହିଲେ ବୃହସ୍ପତିଙ୍କ ପାର୍ଶ୍ୱରେ। ରାଶି ହେଲା କ'ଣ? କୁମ୍ଭ ରାଶି। ସିଏ ରହିଲେ ଶୁକ୍ରଙ୍କ ପାର୍ଶ୍ୱରେ। ଦଶା ଚାଲୁଛି କ'ଣ ନା ବୁଧ ମହାଦଶା। ସିଏ ରହିଗଲେ କେଉଁ ଗୃହରେ? ମେଷ ଗୃହରେ। ବୁଝିହେଲା କଥା? ତେଣୁକରି ଆମେ 100% ଯଦି ବୁଧଙ୍କୁ ଆମେ ଫଳ ବିଚାର କରିବା, ବୁଧ ମହାଦଶା 17 ବର୍ଷ ହେଲେ ଲଗ୍ନଠାରୁ କେଉଁ କେଉଁ ଘରର ଫଳ ଅଧିପତି ହେବେ ନା ଦ୍ୱିତୀୟ ଅଧିପତି, ଏକାଦଶ ଅଧିପତି। ପ୍ରଥମେ ବୁଧ ଦେବେ ଲଗ୍ନ ପାଇଁ ହେଲେ ଦ୍ୱିତୀୟ ଘର ଏବଂ ଏକାଦଶ ଘରର ଫଳ ମିଶାଇ ନବମ ଘର ଦେବେ 17 ବର୍ଷ। ତେବେ ଆମେ ଅତି ସରଳ ଯଦି ବୁଝିବା, 17 ବର୍ଷଟାକୁ ବିଭାଗ କଲେ ପ୍ରଥମେ ଦ୍ୱିତୀୟ ଘରର ଫଳ ଦେବେ 8 ବର୍ଷ 6 ମାସ, ଏଇଆ ତ ନା ଆଉ କଣ? ତାପରେ ଏକାଦଶ ଘରର ଫଳ ଦେବେ 8 ବର୍ଷ 6 ମାସ। ଇଏ ସିନା ଲଗ୍ନ ପାଇଁ ଆମେ ବିଚାର କରିଦେଲେ, ତେବେ ରାଶି ପାଇଁ ଲଗ୍ନ ହେଲା ଶରୀର, ରାଶି ହେଲା ମନ। ତେବେ ରାଶି ପାଇଁ ବୁଧ କ'ଣ ରହୁଛନ୍ତି ନା 1, 2, 3, 4, 5, 6, 7, 8। ରାଶି ପାଇଁ ସେମିତି ଚନ୍ଦ୍ରଙ୍କ ପାଇଁ ଯଦି ବିଚାର କରାଯାଏ, ତେବେ ସିଏ ଅଷ୍ଟମ ଘର, 1, 2, 3, 4, 5, ପ୍ରଥମେ ହେଲା ପଞ୍ଚମ ଘର ଏବଂ ଅଷ୍ଟମ ଘରର ଫଳ ଦେବେ। ତାର ଆମେ ବିଚାର ବିମର୍ଶ କରିବା ଏ ସିଦ୍ଧାନ୍ତରେ ଯେ ଜଣେ ବ୍ୟକ୍ତିକି ଚନ୍ଦ୍ରଙ୍କର ପ୍ରଭାବ ଦେଖିଲେ ସେ ତାଙ୍କର ପଞ୍ଚମ ଘର, ଅଷ୍ଟମ ଘରର ଫଳ ମିଳୁଛି। ତାହେଲେ ପ୍ରଥମେ ପଞ୍ଚମ ଘରର ଫଳ ମିଳିବ, ତାପରେ ଅଷ୍ଟମ ଘରର ଫଳ ମିଳିବ। ଲଗ୍ନରୁ ବିଚାର କଲେ ପ୍ରଥମେ ଦ୍ୱିତୀୟ ଘରର ଫଳ ମିଳିବ, ତାପରେ ଏକାଦଶ ଘରର ଫଳ ମିଳିବ। ତେବେ ଲଗ୍ନ ଆଉ ଚନ୍ଦ୍ରକୁ ଯଦି ଏକତ୍ର କରାଯାଏ, ପ୍ରଥମେ ଲଗ୍ନ ଭାବରୁ ଦ୍ୱିତୀୟ ଘର ମାନେ ଧନ, ପରିବାର, ବନ୍ଧୁ ଏ ବିଷୟରେ ଲାଭ ହେବ। ଚନ୍ଦ୍ରଙ୍କର ବିଚାର କଲେ ପ୍ରଥମେ ସମ୍ମାନ, ଉପଢୌକନ, ସନ୍ତାନ ଏ ଦିଗରେ ଲାଭ ହେବ। କିନ୍ତୁ ଲାଭ ହେବ ଯେ ଏଠି ବୁଧ କେଉଁ ସ୍ଥାନରେ ଅଛନ୍ତି ନା ମଙ୍ଗଳଙ୍କ ଗୃହରେ। କେଉଁ ନକ୍ଷତ୍ରରେ ଅଛନ୍ତି? ମଙ୍ଗଳଙ୍କ ଗୃହରେ କେଉଁ ନକ୍ଷତ୍ର? 1, 2, 3 କେଉଁ ନକ୍ଷତ୍ର ରହିଲେ? ପ୍ରଥମେ ଆମେ ସାଧାରଣତଃ ବୁଝିବା ଯେଉଁ ଦଶାଟି ଚାଲିବ ସେ ଦଶାଟି କେଉଁ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି, ସେଇ ପାର୍ଶ୍ୱ ଗୃହରେ କିମ୍ବା ସେଇ ପାର୍ଶ୍ୱ ନକ୍ଷତ୍ରରେ। ତା ଅର୍ଥ ବୁଧ ଏଠି ରହିଲେ ଶୁକ୍ର, ଶନି, ବୁଧ, ରାହୁ। ଯଦି ବୁଧ ଶୁକ୍ରଙ୍କ ନକ୍ଷତ୍ର କହିଲେ 2, 11, 20 ନକ୍ଷତ୍ରରେ ଥିବେ କିମ୍ବା ବୃଷ ତୁଳା ରାଶିରେ ଥିବେ। ଶନିଙ୍କ ନକ୍ଷତ୍ର କହିଲେ 8, 17, 26 ନକ୍ଷତ୍ରରେ କିମ୍ବା ମକର, କୁମ୍ଭ ରାଶିରେ ଥିବେ। ବୁଧଙ୍କ ନକ୍ଷତ୍ର କହିଲେ 9, 18, 27 ନକ୍ଷତ୍ର ନଚେତ ମିଥୁନ, କନ୍ୟା ରାଶି ଥିବେ। ରାହୁଙ୍କ ନକ୍ଷତ୍ର କହିଲେ 6, 15, 24 ନକ୍ଷତ୍ର, ତାଙ୍କର ତ ଘର ନାହିଁ। ତେଣୁ ବୁଧ ଏଠି ଆମର କେଉଁ ନକ୍ଷତ୍ର, 1 ନା 2 ନା 3, କେଉଁ ନକ୍ଷତ୍ର ଅଛନ୍ତି? 3 ନକ୍ଷତ୍ରରେ।
ବୁଧ ଏଠି ଅଛନ୍ତି।
ନାଇଁ, ବୁଧ ଅଛନ୍ତି ମେଷ ରାଶିରେ। ମେଷ ରାଶିରେ ତିନୋଟି ନକ୍ଷତ୍ର, 1, 2 ଏବଂ 3। ନକ୍ଷତ୍ର ଅନୁଯାୟୀ ପାଦ ଯଦି ଆମେ ବିଚାର କରିବା, ତେବେ ତାର ଫଳ ମାନେ ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫଳକୁ ଆଉ ସୂକ୍ଷ୍ମ ବିଚାର କରାଯାଇଥାଏ। କିନ୍ତୁ ଏ ଘରର ଅଧିପତି ହେଲେ ମଙ୍ଗଳ, ତା ଅର୍ଥ ଏଇ ଚର ଘର।
ତା ତ ମୋତେ ଯଦି ବିଚାର ବିମର୍ଶକୁ ଦିଆଯାଏ, ପ୍ରଥମେ ଲଗ୍ନଠାରୁ ଦ୍ୱିତୀୟାଧିପତି ଦ୍ୱିତୀୟ ଘରର ଭାଗର ଫଳ ନବମ ସ୍ଥାନ ଥିବା ମୋ ପାଖକୁ ଧନ କିଛି ଆସିବ, ଆର୍ଥିକ ସ୍ୱଚ୍ଛଳତା ପରିବର୍ତ୍ତନ ହେବ, ମୋ ଭାଗ୍ୟ ପରିବର୍ତ୍ତନ ହେବ। ଯେହେତୁ ଚର ଘରେ ଥିବା ହେତୁ ମୋତେ ସେମିତି ଗମନାଗମନ କରିବାକୁ ପଡ଼ିବ। ପାଠଟି ଏଇଆ। ପ୍ରଥମ ପଏଣ୍ଟ ଯେ ବୁଧଙ୍କୁ ଆମେ ଖାଲି ଜାଣିଥିଲେ ଶୁଭ ଗ୍ରହ ଏବଂ ବୁଧଙ୍କୁ ଏକ କୁମାର, ଯୌବନ ଏବଂ ନପୁଂସକ କାରକ ଗ୍ରହ ମଧ୍ୟ କୁହାଯାଇଥାଏ ଏବଂ ବାଣୀ କାରକ ଏବଂ ବଚନ କାରକ ଗ୍ରହ। ଏ ସମୟରେ ଯେହେତୁ ଦ୍ୱିତୀୟାଧିପତି ସିଂହ ଲଗ୍ନର ବାଣୀ କାରକ ଗ୍ରହ ବୁଧ, ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ ବାଣୀ ଦ୍ୱାରା ବହୁତ ବ୍ୟକ୍ତି ମଧ୍ୟ ଆତ୍ମୀୟତା ହେବେ। ଇଏ ଗୋଟେ ପ୍ରକାର ନୂତନ ବନ୍ଧୁ ସୃଷ୍ଟି କରିବାର ସହଜ ସୋପାନ ଏଇ ସମୟଟି, ବିଶେଷ କରି କେତେ ନା 8 ବର୍ଷ 6 ମାସ ଭିତରେ। ଏବଂ ବୁଧ ସମୟରେ ଲଗ୍ନ ପାଇଁ ଏବଂ ରାଶି ପାଇଁ, ଯେହେତୁ ଲଗ୍ନ ଗୋଟେ ପାର୍ଶ୍ୱରେ, ରାଶି ଗୋଟେ ପାର୍ଶ୍ୱରେ, 100% 100କୁ 100 ଫଳ ପ୍ରାପ୍ତ କରିବାରେ ଟିକେ ପ୍ରତିବନ୍ଧକ ବାଧକତା ଆସିବ। 50 ଭାଗ ଫଳ ମିଳିବ। ଆମେ କିନ୍ତୁ ଜାଣିଦେଇଥିବା ସାଧାରଣତଃ ଯେ ବୁଧଟି ତ ଶୁଭ ଗ୍ରହ, ଭଲ ଫଳ ମିଳିବ, କିନ୍ତୁ ଫଳ ସେ ଦେଇବାରେ କଷ୍ଟ କରିବେ, କାରଣ ସିଏ ଲଗ୍ନ ପାଇଁ ପ୍ରତିବନ୍ଧକ ବାଧକ। ଏଥିରୁ ବହୁତ ସୂକ୍ଷ୍ମ ସୂଚନା ମିଳିଥାଏ। ଆମେ ଯେମିତି ସାଧାରଣ ଜାଣିଦେଲେ ବୃହସ୍ପତି ମହାଦଶା ଶୁଭ, ବୃହସ୍ପତି ମହାଦଶା ମୋତେ ଭଲ ଫଳ ମିଳିଥିବ, ତା ଅର୍ଥ ଇଏ କୁଣ୍ଡଳୀ ପାଇଁ ଯଦି ବିଚାର ବିମର୍ଶ କରାଯାଏ, ତାହେଲେ ରାହୁ ମହାଦଶା ଇଏ ଏକ ପ୍ରକାର କାଳସର୍ପଯୋଗ କୁଣ୍ଡଳୀ ଯେ ଲଗ୍ନରେ ମଙ୍ଗଳ, ରାହୁ, ବୃହସ୍ପତି, ଶନି, ସପ୍ତମରେ ହେଲେ ଚନ୍ଦ୍ରକେତୁ, ନବମରେ ରବି, ବୁଧ, ଏକାଦଶ ଶୁକ୍ର, ଏକୁ କାଳସର୍ପଯୋଗ କୁଣ୍ଡଳୀ କୁହାଯାଏ 1 7 ମଧ୍ୟରେ। ତେଣୁକରି ବିଶେଷ କରି କାଳସର୍ପଯୋଗ କୁଣ୍ଡଳୀଙ୍କର ଗତି ହେଉଛି ଭ୍ରମଣଶୀଳ। ଚାରୋଟି ଗ୍ରହ ଲଗ୍ନ ମଙ୍ଗଳ, ରାହୁ, ବୃହସ୍ପତି, ଶନି। ତା ଅର୍ଥ ଇଏ ସ୍ଥାନରେ ମଙ୍ଗଳ ରାହୁ ଅଙ୍ଗାରକ ଯୋଗ, ବୃହସ୍ପତି ରାହୁ ଗୁରୁଚଣ୍ଡାଳ ଯୋଗ, ବୃହସ୍ପତି ଶନି ପ୍ରସିଦ୍ଧ ଯୋଗ। ଲଗ୍ନାଧିପତି ନିଜେ ନବମ ସ୍ଥାନରେ ରହିଲେ, ତା ତ ମୁଁ ଭାଗ୍ୟ ପାଇଁ ଖୋଜିବି, କିନ୍ତୁ ଚର ଘରେ ଥିବା ତୁ ରବି ବୁଧ, ମୁଁ ରାଜଯୋଗ କରିବା ବାହାନାରେ ବା ବିନିଯୋଗ କରିବା ବାହାନାରେ ଗୁଡ଼ାଏ ସମ୍ପତ୍ତି ମଧ୍ୟ ବାଜେୟାପ୍ତ ହେଇଯିବ। କାହିଁକି ନା ଯେହେତୁ ନବମ ଘରେ ଅଛନ୍ତି। ଇଏ ହେଉଛି ତାର ଫଳ। ଆଉ କ'ଣ ପ୍ରଶ୍ନ ଅଛି?
ଇଏ ଯୋଉ 8 ମାସ 6 ମାସ 6 8 ବର୍ଷ 6 ମାସ ରହିଲା ଦ୍ୱିତୀୟାର୍ଦ୍ଧ, ଦ୍ୱିତୀୟାର୍ଦ୍ଧଟା କି ଫଳ ଦେବେ?
ଭଲ ଫଳ ଦେବେ। କିଭଳି ନା ଏଇ ଯେଉଁ ପ୍ରଥମେ ବୁଧ ମହାଦଶା ଚାଲିଲା, ଲଗ୍ନର ଦ୍ୱିତୀୟ ଘରର ଫଳ ନବମ ଘର ଦେବେ। ତାର ତ ଦ୍ୱିତୀୟ ଘର ହେଲା ବାଣୀ, କୁଟୁମ୍ବ, ଧନ, ଆୟ ଏବଂ ନବମ ଘରେ ଥିବା ତୁମର ପରିବର୍ତ୍ତନ ହେବ। ଚନ୍ଦ୍ରଙ୍କର ମଧ୍ୟ ପ୍ରଥମ ଭାଗ ପଡ଼ୁଛି ପଞ୍ଚମ ଘର। ବୁଝି ହେଉଛି ନା ନାହିଁ? କେମିତି ଚନ୍ଦ୍ରଙ୍କର ନା ଚନ୍ଦ୍ରଙ୍କୁ ଲଗ୍ନ କରି ବୁଧଙ୍କର ଘର ମିଥୁନ କନ୍ୟାରୁ ଗଣିବା, 1 2 3 4 5 6 7 8। ତାର ତ ପ୍ରଥମ ପର୍ଯ୍ୟାୟ ପଞ୍ଚମ ଘରର ଫଳ 8 ବର୍ଷ 6 ମାସ ଦେବେ। ତାର ତ ମୁଁ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲି ଯେ ପ୍ରଥମ ବୁଧ ମହାଦଶା 8 ବର୍ଷ 6 ମାସେ ସମ୍ମାନ, ଉପଢୌକନ, ସନ୍ତାନ, ବାଣୀ ଭିତରେ ଲାଭବାନ ଏବଂ ଧନ, ଆର୍ଥିକ ଅନାଟନ ଯେ ଗତିକତା ସ୍ୱଚ୍ଛଳତା ଯେମିତି ଆସିବ। କିନ୍ତୁ ଏଥିପ୍ରତି ବେଳେବେଳେ ଉତ୍ଥାନ ପତନ ହେବାର କାରଣ କ'ଣ? ଗୋଚର ମତରେ ବୃହସ୍ପତିଙ୍କର ଶୁଭାଶୁଭର ଫଳ ଅଛି। ବର୍ତ୍ତମାନ ବୃହସ୍ପତି ଚାଲୁଛନ୍ତି ଏକ ତୃତୀୟ ବୃହସ୍ପତି, ତେଣୁ ଟିକେ ପ୍ରତିବନ୍ଧକ ବାଧକ ଆସିବ। ଚତୁର୍ଥ ପଞ୍ଚମ ବୃହସ୍ପତିରେ କିଛି ଲାଭ ମିଳିବ। ଇଏ ହେଉଛି ତାର ନିର୍ଯାସ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ ଅପାର କରୁଣା ଆଶୀର୍ବାଦ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କିଛି ଆଲୋଚନା ଚକ୍ର। ମୋର ବହୁତ ପୁରାତନ ବନ୍ଧୁ ରବିନାଥ ଜେନାଙ୍କ ସହିତ ଆଜି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରୁଥିବେ ଆଉ ଆପଣଙ୍କର ସବୁ ମତାମତ କିଛି ଥାଏ ପ୍ରଦାନ କରିବେ। ତେବେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।